ଅଧିକାର ହିଆତିଂ ବାବା ସାହେବ ସରକାର କିନା କୁଇଙ୍ଗ ସମାଜ। ବହୁଜନର ହାତୀ ସବେ ଲୋକୁ ସାଥୀ ନାରାରେ ଗର୍ଜିଲେ ଆଦିବାସୀ। ଜନକଲ୍ୟାଣକାରୀ ଦିବସରେ ରାୟଗଡା ବିଏସପିର ଶକ୍ତି ପ୍ରଦର୍ଶନ। ଜନକଲ୍ୟାଣକାରୀ ଦିବସ ପାଳନ ଅବସରରେ ଶକ୍ତି ଦେଖାଇଲା ବିଏସପି। ଆଜି ରାୟଗଡ଼ାଠାରେ ବହୁଜନ ସମାଜ ପାର୍ଟି ତାର ଶକ୍ତି ପ୍ରଦର୍ଶନ କରିଛି। ଏଥର ପରିବର୍ତ୍ତନ, ବହୁଜନ ଶାସନ ଆଉ ଶାସକ ବହୁଜନ ନାରାରେ କମ୍ପିଲା ରାୟଗଡ଼ା। କିଛି ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ରାୟଗଡ଼ା ସଦରଠାରେ। ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭଉଣୀ କୁମାରୀ ମାୟାବତୀଙ୍କ 70ତମ ଜନ୍ମଦିନ ପାଳନ ଅବସରରେ ଦଳ ରାୟଗଡ଼ା ଜିଲ୍ଲାଠାରେ ଆୟୋଜିତ ସମାବେଶରେ ତାର ଶକ୍ତି ପ୍ରଦର୍ଶନ କରିଛି। କୁମାରୀ ମାୟାବତୀଙ୍କ ଜନ୍ମଦିନକୁ ସାରା ଭାରତ ବର୍ଷରେ ଜନକଲ୍ୟାଣକାରୀ ଦିବସ ରୂପେ ପାଳନ କରାଯାଉଥିବା ବେଳେ ରାୟଗଡ଼ା ସଦରସ୍ଥିତ ତେଜସ୍ୱୀ ପଡ଼ିଆଠାରେ ଆଜିର ଏହି ଦିନକୁ ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା, ରାଜ୍ୟ ସଭାପତି ସରୋଜ ନାୟକ, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ଜିଲ୍ଲା ପ୍ରଭାରୀ ରାମଦାସ ଟାକ୍ରିଙ୍କ ନେତୃତ୍ୱରେ ଭବ୍ୟ ଭାବେ ପାଳନ କରାଯାଇଥିଲା। ପ୍ରଥମେ ମହାପୁରୁଷଙ୍କ ଫଟୋଚିତ୍ର ସବୁରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ କେନ୍ଦ୍ରୀୟ ସଂଯୋଜକ ଡକ୍ଟର ଲାଲଜୀ ମେଧାଙ୍କର ଯୋଗଦେଇ ଉପସ୍ଥିତ ବହୁଜନ ପ୍ରେମୀମାନଙ୍କୁ ସମ୍ବୋଧିତ କରିଥିବା ଅବସରରେ ଭାରତର କୋଟି କୋଟି ଦଳିତ, ଆଦିବାସୀ, ଅନ୍ୟାନ୍ୟ ପଛୁଆ ବର୍ଗ, ଧାର୍ମିକ ଅଳ୍ପ ସଂଖ୍ୟକ ଏବଂ ଉଚ୍ଚ ବର୍ଗର ଗରିବ, ଶୋଷିତ, ନିଷ୍ପେଷିତ, ଅବହେଳିତ, ଚାଷୀ, ମୂଲିଆ ତଥା ମହିଳା ବର୍ଗର ହକ୍ ଏବଂ ଅଧିକାର ପାଇଁ ଲଢ଼ୁଥିବା ଏକମାତ୍ର ନେତ୍ରୀ ସୁଶ୍ରୀ ମାୟାବତୀଙ୍କ ଜନ୍ମ ଦିବସକୁ ଜନକଲ୍ୟାଣକାରୀ ଦିବସ ରୂପେ କାହିଁକି ପାଳନ କରାଯାଉଛି, ସେ ନେଇ ସଚେତନ କରିଥିଲେ। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ମଶାଲକୁ ଆଗେଇ ନେଇଥିବା କାଶୀରାମ ସାହେବ ଏବଂ ତାଙ୍କ ପରେ ଏହି ସାମାଜିକ ଆନ୍ଦୋଳନକୁ ସତ୍ୟନିଷ୍ଠାର ସହ ସମଗ୍ର ଭାରତ ବର୍ଷରେ ଆଗେଇ ନେଉଥିବା ଭଉଣୀ ମାୟାବତୀଙ୍କ ଦଳିତ ଏବଂ ପଛୁଆ ବର୍ଗ ସମାଜ ପ୍ରତି ଅବଦାନ ନେଇ ସଭାକୁ ଅବଗତ କରିଥିଲେ। ବାବା ସାହେବ ଆମ ସମାଜ ପାଇଁ ଉଦ୍ୟମ କରି ଯେଉଁ ସମ୍ମାନ ଆଉ ଅଧିକାର ଦେଇଛନ୍ତି, ଏବେ ସେହି ଋଣ ଶୁଝିବା ପାଇଁ ପ୍ରତ୍ୟେକ ବହୁଜନ ଭାଇ ଭଉଣୀଙ୍କର ଦାୟିତ୍ୱ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଜିତୁ ଜାକାସିକା ଉଦ୍ବୋଧନ ଦେଇଥିଲେ। ଭୋଟର ଅଧିକାର ଯଦି ବହୁଜନର, ତେବେ କ୍ଷମତାର ଅଧିକାର ମଧ୍ୟ ବହୁଜନର ପ୍ରାପ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ସମାଜର ଋଣ ଶୁଝିବା ସମୟ ଆସିଛି, ବହୁଜନ ଏବେ ସଚେତନ, ଏବେ ନାହିଁ ତ କେବେ ନାହିଁ ବୋଲି କହିଛନ୍ତି ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ପୂର୍ଣ୍ଣ ଟାକ୍ରି। ନିକଟରେ ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଥିବା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଅଭିଭାଷଣ ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥର ପରିବର୍ତ୍ତନ, ବହୁଜନ ଶାସନ ଆଉ ଶାସକ ବହୁଜନ ନାରା ଦେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ ଗଙ୍ଗାଧର। ଏହି ଜନକଲ୍ୟାଣକାରୀ ଦିବସ ପାଳନକୁ ରାଜନୈତିକ ସମୀକ୍ଷକମାନେ ବହୁଜନ ସମାଜ ପାର୍ଟିର ଶକ୍ତି ପ୍ରଦର୍ଶନ ଭାବେ ଦେଖୁଥିବା ବେଳେ ଯେଉଁଭଳି ଭାବେ ଦଳ ତାର ସଂଗଠନ ମଜବୁତ କରିଚାଲିଛି, ଗତ 30 ବର୍ଷ ମଧ୍ୟରେ ଏହା ତାର ସବୁଠାରୁ ସଶକ୍ତ ସ୍ଥିତିରେ ଥିବା ଆଲୋଚନା ହେଉଥିବା କୁହାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ପାଖାପାଖି 7000ରୁ ଅଧିକ ଲୋକ ଯୋଗ ଦେଇଥିବା କୁହାଯାଉଥିବା ବେଳେ ବହୁଜନ ସମାଜ ପାର୍ଟିର ରାଜ୍ୟ ସମ୍ପାଦିକା ସୁନିତା ବିଡ଼ିକା, ଏସ୍ଟି ସେଲ୍ ସଭାପତି ଶ୍ରୀପତି ଉଲାକା, ଏସ୍ସି ସେଲ୍ ସଭାପତି କ୍ଷୀର ବାଗ, ବିଶିକେଶନ ଟାକ୍ରିଙ୍କ ସମେତ ସମସ୍ତ ଦଳୀୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ। ଗୁଡ଼ାରୀରୁ ପ୍ରତିନିଧି ବ୍ରଜ ବିହାରୀ କୌଶଲ୍ୟାଙ୍କ ସହ ସହଯୋଗୀ ସୁଭ୍ରାନ୍ତ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।